ସମ୍ବଲପୁର ଭଳି ଗଞ୍ଜାମ ଜିଲ୍ଲାରୁ ମଧ୍ୟ ଆସିଛି ବଡ଼ ଧରଣର ଅନଲାଇନ୍ ଠକେଇର ଖବର। ଅନଲାଇନ୍ ନିବେଶରେ 9 କୋଟି ଟଙ୍କାର ଠକେଇ କରିଥିବା ଗଞ୍ଜାମ ଦିଗାପଡ଼ାର ଅନିଲ କୁମାର ମିଶ୍ର ଗିରଫ। ଅନିଲଙ୍କଠାରୁ ପୋଲିସ 4ଟି ବ୍ୟାଙ୍କ ପାସବୁକ୍ ଓ 4ଟି ମୋବାଇଲ ଜବତ କରିଛି। ସୂଚନା ମୁତାବକ, ବ୍ରହ୍ମପୁର ଆସିକା ରୋଡର ଅନୁରାଗ ମିଶ୍ରଙ୍କଠାରୁ ଅନିଲ ଠକି ନେଇଛନ୍ତି 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଅନୁରାଗଙ୍କୁ ଅଧିକ ଟଙ୍କା ଦେବାର ଲୋଭ ଦେଖାଇଥିଲେ ଅନିଲ। ଏଥିପାଇଁ ବିଭିନ୍ନ ଟ୍ରେଡିଂ ଆକାଉଣ୍ଟରେ 9 କୋଟି ଟଙ୍କା ଅନିଲଙ୍କୁ ଦେଇଥିଲେ ଅନୁରାଗ। ଏପ୍ରିଲ 2025 ସୁଦ୍ଧା 3 କୋଟି ଟଙ୍କା ଫେରସ୍ତ ପାଇଥିଲେ ଅନୁରାଗ। ହେଲେ 11 ଏପ୍ରିଲ 2025 ପରେ ଆଉ ଟଙ୍କା ପାଇନଥିଲେ। ଏନେଇ ଅନୁରାଗ ବ୍ରହ୍ମପୁର ସାଇବର ଓ ଅର୍ଥନୈତିକ ଅପରାଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆବଶ୍ୟକ ସ୍ଥଳେ ଆୟକର ବିଭାଗର ସହଯୋଗ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ପାଖାପାଖି କମ୍ପ୍ଲେନାଣ୍ଟ 9 କୋଟି ଟଙ୍କା, ପାଖାପାଖି 9 କୋଟି ଟଙ୍କା ତାଙ୍କୁ ଦେଇଦେଲେଣି। ସେ ଭିତରେ ସେ ପାଖାପାଖି 3 କୋଟି ଟଙ୍କା ରିଟର୍ନ ବି ପାଇଗଲେ। 3 କୋଟି ଟଙ୍କା ରିଟର୍ନ ପାଇଲା ପରେ କିଛି ଦିନ ପରେ ସେ କମ୍ପ୍ଲିଟଲି ଆକ୍ୟୁଜ୍ଡ ତାଙ୍କ ସାଙ୍ଗରେ କଥା କରିବାକୁ ବନ୍ଦ କରିଦେଲା ଆଉ କିଛି ବି ଟଙ୍କା ଦେଲେ ନାହିଁ। ଯେହେତୁ ସେ ଚିଟିଂ ଫିଲ୍ କଲେ, ପାଖାପାଖି 6-7 ମାସ ହେଲା କିଛି ବି ଟଙ୍କା ପାଇଲେ ନାହିଁ, ସେ ଆସିକି ଆମର ସାଇବର ଥାନାରେ ରିପୋର୍ଟ କଲେ ଆଉ ସେ ଅନିଲ କୁମାର ମିଶ୍ରା ଆଜି ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛନ୍ତି। ଆମର ଇନଭେଷ୍ଟିଗେସନ ଚାଲିଛି। ସେ ବାକି 6 କୋଟି ଟଙ୍କା କୋଉଠି ରଖିଛି କି ୟା କ'ଣ ଖର୍ଚ୍ଚ କରିଦେଲା କ'ଣ, ସେ ସବୁ ଆମେ ଭେରିଫିକେସନ ଚାଲିଛି।